ଭିତରେ ଗୋଟେ ପ୍ରଯୋଜକ ଗୋଟେ କଥା ମାନେ ସେତେବେଳେ ନ୍ୟୁଜ୍ର ଶିରୋନାମା ପାଲଟିଲା ପ୍ରତ୍ୟେକଟି ଖବରକାଗଜର ଯେ କଳାକାର କୁକୁର ଜୀବନଯାପନ କରନ୍ତି। ତ ବାସ୍ତବରେ ଆପଣ ମଧ୍ୟ ଏଥିକୁ ନେଇ ମୁହଁ ଖୋଲୁଥିଲେ। ଆପଣଙ୍କ ମତରେ କ'ଣ, କଳାକାର ଯିଏ ଲୁହକୁ ପିଇ କୋହକୁ ଚାପି କାନ୍ଦି ଦର୍ଶକଙ୍କୁ ହସାଏ, ସେ ବାସ୍ତବରେ କ'ଣ କୁକୁର ଜୀବନ ଯିଏ?
ଆଗେ କହିଦେଇଥିଲେ ବାବୁ, ଟିକେ ତାଙ୍କର ଅଲଗା ଟେନସନ୍ ଥିଲା ଆଉ ପାଟିଟା ଟିକେ କଳାକାର ବି ଦୁଃଖ ଦେଇଥିଲେ ଆଉ ସ୍ଲିପ୍ କରିବା ଗଲା କହିଦେଇଥିଲେ। ଯେହେତୁ ଆମର ସେ ଜଣେ ମାଲିକ 200 ଲୋକ ପ୍ରତିପୋଷଣ କରୁଛନ୍ତି, ଆଉ ତାଙ୍କ ଭୁଲଟା ଧରିବା ଆମ ପାଖରେ ଯଥାର୍ଥ ଠିକ୍ ନୁହଁ। ସେ କଥା ଆଉ ପଛକୁ ଚାଲିଗଲାଣି, ତାକୁ ଆଉ ସେ ଏପିସୋଡ଼କୁ ନେଉନାହାନ୍ତି।
ମାନେ ଆପଣଙ୍କ ମତରେ ଆପଣଙ୍କ ମତରେ କଳାକାରଙ୍କ ଜୀବନ କେମିତି କ'ଣ?
କଳାକାର ଜୀବନ ଭଲ, ଆଉ ସବୁ ଭଲ ଥବରେ କ'ଣ କଷ୍ଟ ହେବନି? କଷ୍ଟ ଅଛି, ସୁଖ ଅଛି, ଦୁଃଖ ଅଛି, ଆଉ ନେଇ ଆଣି ଚଳେଇ ପାଇଲେ ଭଲ। କଳାକାର ଜଣ ହେଲେ ମାନେ ଆଶୀର୍ବାଦ ପୂର୍ବ ବାସନା ଥିବା ଦରକାର। ସମସ୍ତଙ୍କ ଆଶୀର୍ବାଦ ଥିବା, ସମସ୍ତେ କଳାକାର ହେଇପାରିବେ। ଗାନ୍ଧର୍ବ ବିଦ୍ୟା ଏଇଟା ଉପରବାଲାର ଦାନ, ମା ଭଗବତୀଙ୍କର ଦୟା କରୁଣା। ଆଉ ସମସ୍ତଙ୍କ କଳାକାର ହେଇପାରିବେ ନା ସମସ୍ତେ ଯାଇକି ଯାତ୍ରା କରିପାରିବେ?
ଭିକାରୀ ଭାଇ ନାଁରେ ଗୋଟେ ଛୋଟ ଅଭିଯୋଗ ଆସେ, ଏରା ପ୍ରାୟ କୁହନ୍ତି ଭିକାରୀ କମେଡ଼ି କଲାବେଳେ ଟିକେ ଦି ଅର୍ଥବୋଧକ କମେଡ଼ି କରନ୍ତି। ଭିକାରୀ ସତରେ ଯାତ୍ରା ଦି ଅର୍ଥବୋଧକ କମେଡ଼ି କରନ୍ତି?
ସବୁ ଜାଗାରେ ନୁହଁ, ଜାଗା ଜାଗା ଅଛି। ସବୁ ଜାଗାରେ କ'ଣ হয়, ସବୁ ପେଣ୍ଡାଲରେ ହେଇପାରିବନି। ଯେଉଁଠି ଚାହାନ୍ତି, ଯେଉଁଠି ଚାହିଁବେ, ଆମେ ସେଠି ମାଲ ରଖିଛୁ ଷ୍ଟକ୍, ସାଙ୍ଗେ ସାଙ୍ଗେ ଛାଡ଼ିବୁ ସେ। ହଁ, ମୁଁ ପେଣ୍ଡାଲକୁ, ମୁଁ ଗୋଟେ କଳାକାର ଯେ ମୁଁ ଜାଣିଦେବି ପା। ମୁଁ ପେଣ୍ଡାଲରେ ଠିଆ ହେବି, କେତେ ଲୋକ, କେତେ ଲୋକ, କେତେ ଟଙ୍କା, କେତେ ଦର୍ଶକ ଏଠି, ଏ ଦର୍ଶକ କେଉଁ ଟାଇପ୍ର, ମୁଁ ଗୋଟେ ଡାଇଲଗ୍ କହିଲା ପେଣ୍ଡାଲ ଗଲାବେଳେ ମୁଁ ଜାଣିଦେବି।
ଆଚ୍ଛା, ଦି ଅର୍ଥବୋଧକ କମେଡ଼ି ଯେଉଁ ଆପଣ କରନ୍ତି, ସେଟା ସ୍କ୍ରିପ୍ଟରେ ଲେଖାଯାଇଥାଏ ଯେ ଲିରିସିଷ୍ଟ ତାକୁ ଦେଖନ୍ତି ନା ଆପଣ ମନରୁ ଦି ଅର୍ଥବୋଧକ କମେଡ଼ି କହିଦିଅନ୍ତି?
ସେଇଥିରେ କାହିଁ ପ୍ରେସର ଦେଉଛନ୍ତି ସଦାବେଳେ, ମୁଁ ବୁଝିପାରୁନି। ସେଇଟା କଥା ପ୍ରେସର ଦେଲେ କେମିତି ହେବ? ଆଉ ଯାଇଛି କେଉଁଠି କେଉଁ ପେଣ୍ଡାଲରେ କ'ଣ ଦରକାର, ଟିକେ ଟିକେ କହିଦେଲେ। ହଁ, ତା ମାନେ କ'ଣ ୟୁଟ୍ୟୁବର ମାନେ ବା ବେଶୀ କହୁଛନ୍ତି ତ, ସେ କଥା କହୁଛନ୍ତି, ସେ ଆପଣ ବସିକି ଦେଖିପାରିବନି କି ଶୁଣିପାରିବନି। ବିଭିନ୍ନ ପ୍ରକାର କଥା କହୁଛନ୍ତି, ତାକୁ ତ କେହି ଧରତନା, ତାକୁ ତ କେହି ଯାଇକି ସାକ୍ଷାତରେ ପଚାରନା ଆପଣ ଏଇ କଥାଟା କହିଦେଲେ ବୋଲିକି। ସେ କଥା ଯେଉଁ ୟୁଟ୍ୟୁବର ବନ୍ଧୁମାନେ ବର୍ତ୍ତମାନ କରୁଛନ୍ତି କମେଡ଼ି, ସର୍ଟ ଟାଇମ୍ରେ କମେଡ଼ି କରୁଛନ୍ତି, ମୁଁ ଦେଖୁଛି। ଆଉ ଆମେ କ'ଣ କହିଦେଲୁ ଟିକେ କ'ଣ ବେଶୀ ହେଇଯାଉଛି? ସେଥିରେ ନୁହଁ, ଗୋଟେ ଚାଲିଛି ସୁଅ ଭଳିଆ ଚାଲିଛି ତ, ଯିଏ ଆଉଛି ଆଗେ ସେ ଟକ୍ ପୁଣି ସେଇ କଥାଟା କହିଦେବ ଆଉ।
ଆଚ୍ଛା ଭାଇ, ଆପଣଙ୍କୁ ଜଣେ ପ୍ରଡ୍ୟୁସର କହୁଥିଲେ ଫିଲ୍ମରେ ସୁଯୋଗ ଦେବେ, ନା ଆମେ ଡିକ୍ଲାରେସନ୍ କରିବୁନି। ତ ଆପଣଙ୍କୁ ଯଦି ଫିଲ୍ମର ସୁଯୋଗ ମିଳେ, ଭିକାରୀ ଭାଇ ଫିଲ୍ମରେ ଯାଇ ରୂପେଲି ପରଦାରେ ନିଜର ଦବଦବା ଦେଖେଇବେ କି ନାହିଁ?
ଆଶା କିଏ ନ କରେ? ମୁକେଶ ଆମ୍ବାନୀ ପାଇଁ ଆଶା କରି ବସିଛି, କିଏ ଆଶା ନ କରେ? ସମସ୍ତେ ଆଶାରେ ବଞ୍ଚିଛନ୍ତି। ଯଦି ଗୋଟେ ଅଫର୍ ଆସିଲା, ମୋର ଯଦି ସମୟ ଥିବ, ସମୟ ମୁଁ ତ ଯେହେତୁ ଯାତ୍ରା ପାଟିରେ ଅଛି ନା, ମୁଁ ଚାରିଆଡ଼େ ବୁଲିବି। ଆଉ ଯଦି ତାଙ୍କ ମୋ ସମୟ ତାଙ୍କ ସମୟ ଠିକ୍ ଖାଇବ, ଠିକ୍ ମାନିବ, ନିଶ୍ଚିତ ଗୋଟେ ଉପରକୁ ଯିବା ପାଇଁ ସମସ୍ତଙ୍କ ଆଶା ଅଛି। ତଥାପି ଦେଖାଯାଉ।
ଫିଲ୍ମ କଲେ କାହା ସହିତ ଆପଣ ଫିଲ୍ମ କରିବେ ବୋଲି ଭାବିଛନ୍ତି? କୋଉ କମେଡିଆନ ସହିତ ଆପଣ ହେଲେ ଟିକେ ଯୋଡ଼ିଟା ଜମିବ? ପପୁ ପମ୍ପମ୍, ପ୍ରଜ୍ଞା, କାହା ସହିତ ଯୋଡ଼ି ଜମିବ ଆପଣଙ୍କର?
ସେ ଦୁଇ ଜଣ ସାଙ୍ଗରେ ପଡ଼ନ୍ତା କି?
ଆଁ?
ସେ ଦୁଇ ଜଣଙ୍କ ସାଙ୍ଗରେ ପଡ଼ନ୍ତା କି?
କାହା କାହା ସାଙ୍ଗରେ?
ପପୁ ଭାଇ ଆଉ ପ୍ରଜ୍ଞା ଭାଇ, ଆଉ ତା ସାଥିରେ ଶଙ୍କର ଭାଇ। ସେଇ ତିନି ଜଣ ପଡ଼ିବେ। ମୋତେ ଗୋଟେ ଛୋଟିଆଟେ ରୋଲଟେ ଦିଅନ୍ତୁ ବରଂ। ନା, ଯେ ହସିବା ଥବ ହସିବା, କାନ୍ଦିବା ଥିଲେ କାନ୍ଦିବା। ଓ ହଁ, ଯେ ଲେଖା ଅନୁସାରେ କାମ ହବ।
ଭିକାରୀ କମେଡିଆନ ନ ହିରୋ ହେଇପାରିବେନି ଫିଲ୍ମରେ?
ହିରୋ? ହଁ, ଯେ ଲେଖା ଅନୁସାରେ ଯଦି ହବ, ମୁଁ ହିରୋ ହେବିନି କାହିଁକି? ଲେଖାଟାକୁ ଆଗେ ଦେଖିବାକୁ ପଡ଼ିବ ନା ଲେଖା।
ହରିହର ମହାପାତ୍ର ହିରୋ ହେଇପାରୁଛନ୍ତି, ପପୁ ପମ୍ପମ୍ ହିରୋ ହେଇପାରୁଛନ୍ତି, ଭିକାରୀ ସ୍ୱାଇଁ କାହିଁ ହିରୋ ନହେବେ?
ନହବ, ସେମାନେ ତାଙ୍କ ପାଇଁ ଲେଖା ହେଇଛି। ଯିଏ ପ୍ରଡ୍ୟୁସର ଯିଏ କରିଛନ୍ତି, ସେ ଲେଖା କରେଇଛନ୍ତି, ମୁଁ ଡାଇଗ୍ରାମ କରିଛନ୍ତି, ମାଇଣ୍ଡ ଭିତରେ କରିଛନ୍ତି, ଏଇ ଫିଲ୍ମଟା କରିବି କି ପପୁ ଭାଇ କି ହରିବାବୁ ଯାହାକୁ ଦେବୁ ସେଇ ଯାହା ଗଲେ ହିରୋ କରିବି। ଆଉ ସେମିତି ଯଦି ଆସେ
ଯଦି ଆପଣଙ୍କ ନାଁରେ ଗୋଟେ ସେମିତି ସ୍କ୍ରିପ୍ଟ ବାହାରେ, ହିରୋ ଆପଣ ହେବେ?
ଭିକାରୀ ନାଁରେ ଆଉ କ'ଣ ହବ? ଇଏ ଭିକାରୀ ହିରୋ, ଲୋକ ଆଗ ହସିବେ, କିଏ ହିରୋ? ଭିକାରୀ ହିରୋ।
ପପୁ ନାଁରେ ରଙ୍ଗିଲା ଟୋକା, ଆପଣଙ୍କ ନାଁରେ ସେମିତି କ'ଣ ବାହାରିବ?
କ'ଣ ଆଉ ଗୋଟେ ଲଗେଇ ଦଉନାହାନ୍ତି? ନାଗିବ ଯଦି କ'ଣ ଲାଗେ, ଏଇ ବର୍ଷ ଲଗେଇଦେବା ନୂଆ ଯାତ୍ରାରେ ଭିକାରୀ ଡାହାଣରେ ଗୋଟେ କ'ଣ ଲଗେଇବା।
ଭିକାରୀ ଟୋକା ନା କ'ଣ?
ନା, ଭିକାରୀ ଚାଲିବ। ହେ, ଇଏ ସବୁ ପୁରୁଣା ପାଠର ଆଲୋଚନା।
ଆଚ୍ଛା ଭିକାରୀ, ଆପଣଙ୍କ ଅଜାଣତରେ ଆପଣଙ୍କର ଜଣେ ଏମିତି ଶିଷ୍ୟ ଅଛି ରଙ୍ଗମହଲରେ, ଆମେ ଯାଇଥିଲୁ 4 ଦିନ 5 ଦିନ ତଳେ, ତାଙ୍କର ବାଇଟ୍ ଆଣିଲୁ। ଆପଣଙ୍କୁ ସେ ବହୁତ ଭଲ ପାଆନ୍ତି, ଆପଣଙ୍କ ଫଟୋ ମଧ୍ୟ ନିଜର ମନି ପର୍ସ ରଖିଛନ୍ତି ଆଉ ସବୁବେଳେ ଆପଣଙ୍କର ପ୍ରତ୍ୟେକଟି ଆପଣଙ୍କ ଲୁକ୍, ଆପଣଙ୍କ ଷ୍ଟାଇଲ୍ ସବୁ ଫଲୋ କରନ୍ତି। କିନ୍ତୁ ମୁଁ ତାଙ୍କ ପାଇଁ ଆଜି ଏତେ ବାଟ ଆଇଛି। ଆପଣ ଜାଣିଛନ୍ତି ସେମିତି ଆପଣଙ୍କ ଜଣେ ଶିଷ୍ୟ ଅଛନ୍ତି ରଙ୍ଗମହଲରେ?
ହଁ, ଜାଣି, ଶିବାନୀରେ ଥିଲା ଜାପୁନ। ଜାପୁନ, ଜାପୁନ। ନ ଶିଖିଲେ ମଧ୍ୟ, ଆଉ ନ ଶିଖିଲେ ମଧ୍ୟ ସେ ଯେଉଁ ୟୁଟ୍ୟୁବ୍ ମାରିକି ସେ ଶିଖିଛି। ଆଉ ସେ ମୋତେ ଗୁରୁ ମୁଁ ତାକୁ କିଛି କେବେ ଶିଖେଇନି କି କହିନି।
କିଛି ଆପଣ ମାନେ କେବେ